ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କନ୍ତଳବାଇ ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର କଲୋନୀ। ଗାଁର ଅନେକ ଲୋକଙ୍କ ଘର ଝାଟିମାଟି ଚାଳ ଛପରର ଘର। ଏହି ଘରକୁ ଟିକେ ଭଲ କରି ଦେଖନ୍ତୁ। କାହା ଘରର ଜରିପାଲ ଚିରିଗଲାଣି ତ ଆଉ କାହାର ଘର କାନ୍ଥ ବର୍ଷାରେ ଭାଙ୍ଗିଗଲାଣି। ଏହି କଲୋନୀର ଲୋକେ 1950 ମସିହାରୁ ମାଇଗ୍ରେଟ୍ ହୋଇ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଫନି ବାତ୍ୟାରେ କଲୋନୀରେ ଥିବା ଅନେକ ଲୋକଙ୍କ ଘର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିନାହିଁ। ଗରିବ ଲୋକେ ପକ୍କା ଘର ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ବିଡିଓଙ୍କ ନିକଟରେ ଦରଖାସ୍ତ କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲୋନୀର ଅନେକ ପରିବାର।
ଆମର ଘର ଭାଙ୍ଗି ଯାଇଛି, ଆମେ ରହିବାକୁ ଅସୁବିଧା। ସେହି ସକାଶେ ମୁଁ ଘର ପାଇଁ ଅନୁରୋଧ କରୁଛି ସରକାର ନବୀନ ପଟ୍ଟନାୟକ ବାବୁଙ୍କୁ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଯେ ଆମର ଗୋଟେ ଘର କରିଦିଅନ୍ତୁ।
କାହାକୁ ଜଣେଇଥିଲେ ବାବଦରେ?
ଆମେ ସରପଞ୍ଚ ପାଖରେ ବାରମ୍ବାର ଧାଇଁଛୁ, ଗୋଟାଏ ଥର ଆମେ ଗରିବ ଲୋକ, ଆମେ କାମକୁ ନ ଯାଇ ସରପଞ୍ଚ ପାଖରେ ବାରମ୍ବାର ଧାଉଁଛୁ। ଏଥି ସକାଶେ କୌଣସି ପ୍ରକାର କାମ ହେଉନି।
ବାବୁମାନେ, ଆପଣମାନେ, ଆମ ଘର ଦୁଇ ଖଣ୍ଡ, ଦୁଇ ପରିବାର ଏକାଠି ଚଳୁଛୁ ଆମେ। ଆପଣମାନେ ଯଦି ସାହାଯ୍ୟ ନ କରିବ, ଆଉ ସାହି ଭିତରେ ସବୁ ସାହି ପଡ଼ିଶାରେ ସବୁ ଘର ଦୁଆର ହେଇଗଲା। ଖାଲି କହୁଛି ଆସ୍ତେ ପରେ ଦିଆଯିବ, କିନ୍ତୁ 3% ଦିଆଯାଇଛି ଆଉ 1% ନେଇଛି। ଆଉ ଆମ ଘର ଦୁଆର ହେଇନି, ଆମେ ଲୋକ ସାମ୍ନାରେ ଲାଜରେ ମୁହଁ ଟେକି ପାରୁନି ସାର୍। ସମସ୍ତଙ୍କର ଘର ଦୁଆର ହେଇଗଲା, ଆମେ ବହୁତ ଅଚଳ ଲୋକ। ମୋ ସ୍ୱାମୀଟା ଦୁଇ ଗୋଡ଼ରେ ଘା, ମୋ ତାଙ୍କ ପରିବାର ବୁଢ଼ା ବୁଢ଼ୀ, ସେମାନେ ଇନକମ୍ କରିପାରୁନି।
ଆଜକୁ ମୋ ଶ୍ୱଶୁରର 80ରୁ 90 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଇନ୍ଦିରାବାସ ଖଣ୍ଡେ ହେଲାନି। ଆଉ ଆମର ତ ଏ ଅବସ୍ଥା, ଆମ ଘର ଜରି ପଡ଼ିଛି। ଆମର କହିଲା ନୁହଁ, ଆମ ଗାଁ ଯାକ ବି କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ। ଆଉ ସରକାର ତ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି।
କାହାକୁ ଜଣେଇଥିଲେ?
ଆମ ସରପଞ୍ଚକୁ, ତାପରେ ଯେଉଁ ଆସୁଛନ୍ତି ଗେଷ୍ଟ ମାନେ, ଯେଉଁମାନେ ଆସୁଛନ୍ତି ସାର୍ମାନେ, ସମସ୍ତଙ୍କୁ ଜଣା ହେଉଛି।
ମୋର କେହି ସାହା ଭରସା ନାହିଁ, ମୋର ପୁଅ ନାହିଁ କି ଝିଅ ନାହିଁ। ମୁଁ ଭାରି ଦୁଃଖରେ ଚଳୁଛି। କିଛି ଘର ଦୁଆର ଭାଙ୍ଗିକିରି ଏମିତିଆ ଭାବରେ ପଡ଼ିଛି ଯେ କେହି ପଚାରୁନାହାନ୍ତି ଯେ ଇଏ ଗରିବ ପିଲାଟା କେମିତିଆ ଚଳିବ, କେଉଁ ହିସାବରେ ଚଳିବ। ମୋର ଏଇନା ବହୁତ ଦେହ ଖରାପ, ମୁଁ ଟିବି ରୋଗୀ, ମୁଁ ଔଷଧ ଏପର୍ଯ୍ୟନ୍ତ ଚାଲୁଛି ମୋର। ମୁଁ ଏଇନା କ'ଣ କରିବି ଏବେ ଆପଣମାନେ ବିଚାର କରନ୍ତୁ ସାର୍। ଆମର ବିଚାର କିଛି କରିବାର ଆମର ଆବଶ୍ୟକ ନାହିଁ।
ଯେତେ ବି ଏଲିଜିବଲ୍ ବେନିଫିସିଆରିଜ୍ ଅଛନ୍ତି, ଆମେ ସର୍ଟଲିଷ୍ଟ କରିକି ରଖିଛୁ ଏବଂ ଯେତେବେଳେ ଆମର PWL ଲିଷ୍ଟରେ ଏଣ୍ଟ୍ରି ପାଇଁ ପୋର୍ଟାଲ ଓପେନ୍ ହେବ, ଆମେ ନିହାତି ତାଙ୍କୁ ସେ ଭିତରେ ଏଣ୍ଟ୍ରି କରିବୁ ଏବଂ ହାଉସ୍ ଯେତେବେଳେ ସାଙ୍କସନ୍ ହେବ, ନିହାତି ସେମାନେ ପକ୍କା ଘର ପାଇପାରିବେ।
ସରକାରୀ ବାବୁମାନେ ଆସୁଛନ୍ତି, ଫଟୋ ଉଠାଇ ନେଉଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନି। ନିର୍ବାଚନ ଆସିଲେ ଭୋଟ ପାଇଁ ଏହି କଲୋନୀକୁ ନେତା ଆସନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଭୋଟ ପାଇଗଲା ପରେ ପ୍ରତିଶ୍ରୁତି ପ୍ରତାରଣା ପାଲଟିଯାଏ। ତେବେ ଯେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଯଥାଶୀଘ୍ର ପକ୍କା ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୁଁ ତ ଏଇ ଗରିବ ଲୋକ ସାର୍। ଏଇ ବାତ୍ୟା ଯୋଗୁଁ ଆମେ ସେଇ ବଡ଼ ବାତ୍ୟା ପରଠୁ ନିଜେ କଲେକ୍ଟର ଆସି ନିଜେ ଦେଖି ଯାଇଥିଲେ, ସବ୍ କଲେକ୍ଟର ନିଜେ ଆସିକିରି ଦେଖିକି କହିଯାଇଥିଲେ ଯେ ତମକୁ ଆଗ ମିଳିଯିବ ଏଇ ଘର ଭଙ୍ଗା ଯୋଉଟା ସାର୍ କହିଥିଲେ ଆଗରୁ।
ଏବେ ମିଳିନି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ ଆମକୁ କିଛି ମିଳିନାହାନ୍ତି। ଆଉ ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ ସାର୍, ଏଇ ସକାଶେ ତ ଆଉ କ'ଣ କାହା ପାଖରେ ଯିବି? କେତେ ଥର ଆମେ ଧାଇଁଥିବୁ ତାଙ୍କ ପାଖରେ। ସରପଞ୍ଚ କହି କହି କେତେ ପର୍ଯ୍ୟନ୍ତ ରହିଗଲେ ଆମେ, ଆଜି 20 ବର୍ଷ ହେଲାଣି।
ସରକାର ତାକୁ ଯେମିତି ହେଲେ ତାକୁ ଟିକେ ସାହାଯ୍ୟ କରନ୍ତୁ। ସେ ଯେମିତି ହେଲେ ତାକୁ ଟିକେ ସାହାଯ୍ୟ କଲେ ସେ ଟିକେ ଭଲ ଭାବରେ ସେ ଥଇଥାନକୁ ସେ ବାସ କରିପାରିବେ। ନହେଲେ ସେ ଆସ୍ତେ ଆସ୍ତେ ସେ ତାର ଯେମିତି ରୋଜଗାର ତାର କିଛି ନାହାନ୍ତି, ସେ କେମିତି କ'ଣ ଘର କରିବେ, ତାର ସେମିତି ବି ଆର୍ଥିକ ଅବସ୍ଥା ତାଙ୍କର ନାହିଁ ସେ ଯେ ଘର କରିକି ରହିବେ ବୋଲି।
ଆମେ ଆସି କନ୍ତଳବାଇ ପଞ୍ଚାୟତ ଗୋବର୍ଦ୍ଧନପୁର କଲୋନୀରେ ପହଞ୍ଚି ଯେଉଁମାନେ ଅସୁବିଧା ଭିତରେ ଭଙ୍ଗା ଘର ଭିତରେ ଅଛନ୍ତି ଆମେ ପଚାରି ବୁଝିଥିଲୁ। ଲୋକମାନେ ବାରମ୍ବାର ଅଭିଯୋଗ ସରପଞ୍ଚଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଯାଏଁ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ପୂରଣ ହୋଇନାହିଁ ଆଜି ପର୍ଯ୍ୟନ୍ତ। ତେବେ କେବେ ସରକାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁଛି ଏଇ ଯେଉଁ 5-6ଟି ପରିବାର ଉପରେ ଏବଂ କେବେ ସେ ଭଲ ଘର ଖଣ୍ଡେ ପାଇବାର ସୁଯୋଗ ପାଉଛନ୍ତି? ଟାଙ୍ଗୀ ଗୋବର୍ଦ୍ଧନପୁରରୁ ଦୀପକ ପ୍ରଧାନ, MBC news.